ଛୋଟ ନୁହେଁ, ମାଡ଼ି ଆସୁଛି ବଡ଼ ବାତ୍ୟା। ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟାକୁ 160 କିଲୋମିଟର ବେଗରେ ବହିବ ପବନ। 23ରେ ଅତି ଭୀଷଣ ରୂପ ନେବ ବାତ୍ୟା। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ, ଭୟଙ୍କର ରୂପ ଦେଖାଇବ। ଏହି ଜିଲ୍ଲା ହେବ ଛିନଛତ୍ର। ପୁଣି ଓଡ଼ିଶା ମୁହାଁ ବାତ୍ୟା। ତେବେ ଏହା ଛୋଟ ବାତ୍ୟା ନୁହେଁ, ବଡ଼ ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ବାତ୍ୟା ଓଡ଼ିଶା ଦେଇ ଅତିକ୍ରମ କରିବା ସମୟରେ ପବନ ଘଣ୍ଟାକୁ 120ରୁ 160 କିଲୋମିଟର ବେଗରେ ବହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରେ ବଡ଼ ଗୋଟାଇ ଭୀଷଣ ରୂପ ନେବ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ଅନୁସାରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଆକଳନ କରାଯାଇଛି ଯେ 23 ତାରିଖ ସୁଦ୍ଧା ବାତ୍ୟା ସିଭିୟର ସାଇକ୍ଲୋନର ରୂପ ନେଇପାରେ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଯିବ। ତେବେ ବାଲେଶ୍ୱର ପହଞ୍ଚିବା ବେଳେ ପବନର ଚାପ 944 ମିଲିବାର ଥିବ। କେବେ ଏହା ପରବର୍ତ୍ତୀ ଅବସ୍ଥାରେ ସିଭିୟର ସାଇକ୍ଲୋନର ରୂପ ନେଇପାରେ ବୋଲି କୁହାଯାଇଛି। ଯଦି ଏହି ଆକଳନ ସତ ହୁଏ, ତେବେ ଓଡ଼ିଶା ପ୍ରତି ଆଉ ଏକ ବିପଦ ମାଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସିଭିୟର ସାଇକ୍ଲୋନର ରୂପ ନିଏ, ତାହେଲେ ଶହ ଶହ ସଂଖ୍ୟାରେ ଜୀବନ ଯାଇପାରେ। ସୂଚନା ଅନୁଯାୟୀ, ମୌସୁମୀ ଅପସାରଣ ପରେ ଗତ କିଛି ଦିନ ହେଲା ଗାୟବ ହୋଇଯାଇଛି ବର୍ଷା, ଆଉ ରାଜୁତି କରୁଛି ଖରା। ବର୍ଷା ଋତୁରେ ଭୟଙ୍କର ତାତି ଅନୁଭୂତ ହେଉଛି, ଯେଉଁଥିପାଇଁ ଚାଷ ଜମିରୁ ପାଣି ଶୁଖିବା ଆରମ୍ଭ ହେଲାଣି। ଧାନ ଗଛ ମରିବାକୁ ବସିଲାଣି। ଆଗାମୀ 2ରୁ 3 ଦିନ ଭିତରେ ବର୍ଷା ନହେଲେ ଧାନ ଗଛ ମରିଯିବ ବୋଲି ଜଣାପଡ଼ିଛି।